ଯୋଉ ଆଜିକାଲି ଟାଇପର ପିଲାମାନେ ରହୁଛନ୍ତି, ଠିକ ସମୟରେ ଓଲ୍ଡ ଏଜ ଟାଇପ ନେଇକି ଛାଡି ଦଉଛନ୍ତି, ସେଇଟା ଆମେ କରିବାନି। ଠିକ ସମୟରେ ସବୁ କିଛି ଦେଖିବା, ବାପା ମାଙ୍କ ସ୍ଥିତି ସମ୍ଭାଳିବା, ସବୁ ଜିନିଷ କରିବା। ଅଦରୱାଇଜ ନାଇଁ, ବୃଦ୍ଧାଶ୍ରମ ଏଇଟା ତାର ଠିକ ବାଟ ନୁହଁ। ବାପାଙ୍କୁ ସଦାବେଳେ ସମ୍ମାନ ଦେବା।
ବହୁତ ଭଲ ଥିଲା ମୁଭିଟା। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ରେସପେକ୍ଟ ଦବା, ତାଙ୍କର କେୟାର ନବା, ସେସବୁ ଜିନିଷ ଶିଖିବାକୁ ମିଳିଲା। ହଁ। ନେଗ୍ଲେକ୍ଟ, ହଁ, ମାନେ ନିଜର ଖୁସି ପାଇଁ ବାପା ମା'ଙ୍କୁ ନେଇକି ଅନାଥ ଆଶ୍ରମ ଛାଡି ଦଉଛନ୍ତି, ବୃଦ୍ଧାଶ୍ରମ ଛାଡି ଦଉଛନ୍ତି, ସେଟା କରିବା କଥା ନୁହଁ। ନିଜ ପ୍ୟାରେଣ୍ଟସକୁ ନିଜ ପାଖରେ ରଖିବା କଥା, ତାଙ୍କୁ ସମ୍ମାନ ଦବା କଥା, ତାଙ୍କର କେୟାର କରିବା କଥା, ତାଙ୍କର ପ୍ରପର କେୟାର ନେବା ଦରକାର। ହଁ, ମୁଁ ଇମୋସନାଲ ହେଇ କାନ୍ଦି ପକେଇଲି ବି ମୁଭି ବୁଝି। ସେତେବେଳେ ତାଙ୍କୁ ଚାରିଧାମ ବଦ୍ରିନାଥ ନେଇକି ଗଲେ, ସେଇ ଟାଇମରେ ବହୁତ ଦୁଃଖ ଲାଗିଲା ତାଙ୍କୁ।
ହଁ, ଯୋଉ ଚାରିଧାମ ଯୋଉ ବୁଲେଇ ନେଲେ।
ଆକ୍ଚୁଆଲି ଚାରିଧାମ ମୁଭି ମାନେ ବହୁତ ସାରା ମୁଭି ଦେଖିଛୁ, ବଟ୍ ଚାରିଧାମ କିଛି ଗୋଟେ ୟୁନିକ୍ ହେଇଛି, ବେଟର ରିଭ୍ୟୁ ଆଣ୍ଡ ମୁଭିଟା ବି ବହୁତ ମସ୍ତ ହେଇଛି। ବାପା ମାଙ୍କୁ ସଦାବେଳେ ସମ୍ମାନ ଦବା ଆଣ୍ଡ ଯୋଉ ଆଜିକାଲି ଟାଇପର ପିଲାମାନେ ରହୁଛନ୍ତି, ଠିକ ସମୟରେ ଓଲ୍ଡ ଏଜ ଟାଇପ ନେଇକି ଛାଡି ଦଉଛନ୍ତି, ସେଇଟା ଆମେ କରିବାନି। ଠିକ ସମୟରେ ସବୁ କିଛି ଦେଖିବା, ବାପା ମାଙ୍କ ସ୍ଥିତି ସମ୍ଭାଳିବା, ସବୁ ଜିନିଷ କରିବା। ଅଦରୱାଇଜ ନାଇଁ, ବୃଦ୍ଧାଶ୍ରମ ଏଇଟା ତାର ଠିକ ବାଟ ନୁହଁ। ବାପାଙ୍କୁ ସଦାବେଳେ ସମ୍ମାନ ଦେବା।